ଲୁଚେଇ ଚୋରେଇ ଗୋମାତାଙ୍କ ମାଂସ କାଟିବାକୁ ବୋହି ନେଉଥିଲେ ମାଫିଆ। ଗୋଡ଼ ହାତକୁ ବାନ୍ଧି ନେଇ ସିଟ୍ ତଳେ ପୁରାଇ ନେଉଥିଲେ। କଂସାଇଖାନାରେ ମାଂସକୁ କାଟିଥାନ୍ତେ ଆଉ ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରିଥାନ୍ତେ। ହେଲେ ଗୋ ମାଫିଆଙ୍କ ସବୁ ପ୍ଲାନକୁ ଫସର ଫଟାଇ ଦେଲେ ଗୋ ସେବକ। ଲୁଚେଇ ଚୋରେଇ ଭ୍ୟାନରେ ପୁରାଇ ଗୋମାତାଙ୍କୁ ନେଉଥିବା ବେଳେ ଅଧା ବାଟରେ ମାଡ଼ି ବସିଥିଲେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ନିର୍ମମ ଭାବେ ସିଟ୍ ତଳେ ଗୋଡ଼ ହାତ ଗୋମାତାଙ୍କର ବାନ୍ଧି ପୁରେଇ ନେଉଥିଲେ, ଯାହାକୁ ଦେଖିବା ପରେ ନୃଶଂସ ଗୋ ମାଫିଆଙ୍କ ଉପରେ ରାଗି ଯାଇ ଗୋ ସେବକ ଏମିତି କାମ କରିଛନ୍ତି, ଯାହାଙ୍କ ପାଇଁ ଛୁଟୁଛି ଏବେ ଚାରିଆଡୁ ପ୍ରଶଂସା। ଭ୍ୟାନରେ ବସିଥିବା 6ରୁ ଅଧିକ ଗୋମାତାଙ୍କୁ ଫିଟାଇ ବାହାରକୁ ନେଇ ଆସିଥିଲେ। ଆଉ ପରେ ଗୋମାତାଙ୍କୁ ବୋହି ନେଉଥିବା ଓମିନିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ନିକଟ ଭଟତୀର ରେଲୱେ ଷ୍ଟେସନ ଲେଭେଲ କ୍ରସିଂ ନିକଟରେ। ବେଆଇନ ଭାବେ ଗୋ ଚାଲାଣ କରାଯାଉଥିବା ଓମିନି ଗାଡ଼ିକୁ ନିଆଁ ଲଗାଇଛନ୍ତି ଲୋକେ, ଯେଉଁ ଗାଡ଼ି ଭିତରେ 6ରୁ ଅଧିକ ଗୋମାତା ରହିଥିଲେ। ଅତି ନୃଶଂସ ଭାବେ ଗୋ ମାଫିଆମାନେ ଗୋମାତାଙ୍କର ଗୋଡ଼ ହାତକୁ ବାନ୍ଧି ବେଆଇନ ଚାଲାଣ କରୁଥିଲେ, ଯାହାର ଖବର ପାଇ ଲୋକେ ଆକ୍ସନ ନେବା ପରେ ଘଟଣାସ୍ଥଳରେ ପହଞ୍ଚିଛି ଏବେ ସାବରଙ୍ଗ ପୋଲିସ। ସୂଚନା ଅନୁସାରେ ସାବରଙ୍ଗରୁ ବେଆଇନ ଭାବେ ଗୋରୁ ଓମିନି ଭଦ୍ରକ ମିର୍ଜାପୁର ଆସୁଥିବା ବେଳେ ଘଟିଛି ଏଭଳି ଘଟଣା। ଗୋମାତାଙ୍କୁ ନୃଶଂସ ଭାବେ ବାନ୍ଧି ନେଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା, ଯାହାକୁ ଦେଖି ଘଟଣାସ୍ଥଳରୁ ଫେରାର ମାରି ଯାଇଥିଲା ଡ୍ରାଇଭର। ଆଉ ଗୋମାତାଙ୍କୁ ସାଙ୍ଗେ ସାଙ୍ଗ ଉଦ୍ଧାର କରି ଉକ୍ତ ଗାଡ଼ିଟିକୁ ନିଆଁ ଲଗାଇ ଦେଇଥିଲେ, ଯାହାର ଖବର ପାଇ ଭଦ୍ରକ ଅଗ୍ନିଶମ ବାହିନୀ ପହଞ୍ଚି ଆଉ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଥିବା ଭ୍ୟାନ୍ ଉପରେ ପାଣି ପକାଇ ଲିଭା କାର୍ଯ୍ୟ ଜାରି ରଖିଛି ଆଉ ନିଆଁକୁ ଆୟତ୍ତକୁ ଆଣିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।